ଏବେ ମଜା କରିବାର ସମୟ ନୁହେଁ। ସତ ସତ କହ, ମୋ ଝିଅ କୋଉଠି ଅଛି?
ଆରେ ମୁଁ ସତ କହୁଛି ୟାର, ସେ ଏଇଠି ହିଁ ଥିଲା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ସେ ଯୋଉ ଲୋକଟା ତାକୁ ଆଉ ନେଇଯାଇନି ତ? ଆରେ ସେ ଯୋଉ କବାଡ଼ିଆ ମ, ଯୋଉମାନେ ଆସନ୍ତିନି ଅଦରକାରୀ ଜିନିଷକୁ ସବୁ ଉଠେଇକି ନେଇ ପଳାନ୍ତି, ତୋ ବେବେକୁ ସେମାନେ ସେମିତି ଅଦରକାରୀ ଭାବେ ଉଠେଇକି ନେଇ ପଳେଇନାହାନ୍ତି ତ? ହେ ଭଗବାନ! ଚିକି, ତୁ ଜାଣିଛୁ, ମୁଁ ଏଇଟା ବି ଶୁଣିଛି ସେମାନେ କ'ଣ କରନ୍ତି କହିଲୁ? ସେ ବେବିମାନଙ୍କୁ ନେଇକିନା ବିକ୍ରି କରିଦିଅନ୍ତି, ଆଉ ତାପରେ ଛୁଆମାନଙ୍କର ହାତ ଗୋଡ଼ ଭାଙ୍ଗିକି ତାଙ୍କୁ ପରେ ଭିକ ବି ମଗାନ୍ତି। ତାପରେ ତ
ବାସ୍ କର ରୁହି, ବାସ୍ କର। ଯଦି ମୋ ଝିଅର କିଛି ହୁଏ ନା, ତାହେଲେ ମୁଁ ତତେ
କିଛି କରିପାରିବନି। ମନେ ଅଛି ନା ତୋର? ହଁ, ଏଇ ରଥଯାତ୍ରାରେ ତମମାନେ ସମସ୍ତେ ମିଶିକି ମୋ ସହିତ କ'ଣ କରିଥିଲ? ମତେ ଜାଳି ପୋଡ଼ିକି ମୋର ସବୁ ପରିଚୟକୁ ମୋ ଠାରୁ ଛଡ଼େଇ ନେଇଥିଲ। ତାହେଲେ କ'ଣ ଭାବୁଛୁ, ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ହଁ, ରିଭେଞ୍ଜଟା ବି ଏକଦମ ବରାବର ହବା ଦରକାର ନା?